ମୋତେ ଲାଗୁଛି ବାପାଙ୍କୁ ଏଇ ମାଛ ବହୁତ ପସନ୍ଦ। ନଈ ମାଛ ତ, ଦେଶୀ ମାଛ, ଆଉ ଏଇ ମାଛରେ ଗୋଟିଏ କଣ୍ଟା ଅଛି। ଗୁଡୁକୁ ବି ଖାଇବାକୁ ବହୁତ ଭଲ ଲାଗୁଛି। ସେଥିପାଇଁ ବାପା ଯେତେବେଳେ ବି ମାର୍କେଟ ଯାଉଛନ୍ତି, ଏଇ ଆମର ଏଇଟା କ'ଣ କୁହନ୍ତି କହିଲେ ଏଇ ମାଛଟାକୁ? ମୁଁ ତ ଯେତିକି ଜାଣିଛି ଏଇଟା କୁହନ୍ତି ବାଳିଆ କପତା, କିନ୍ତୁ ମୁଁ ଜାଣିନି ଭଲସେ ଏଇଟା କି ମାଛ କୁହନ୍ତି, କିନ୍ତୁ ବହୁତ ମିଠା ମାଛଟା। ଆଉ ଏଇ ମାଛ ବାପା ନେଇ ଆସିଛନ୍ତି ଆଜି। ତ ଏ ମାଛଟାକୁ ଖାଇବାକୁ ବହୁତ ଭଲ ଲାଗେ, କିନ୍ତୁ ସେଦିନ ରୋଷେଇ କରିଥିଲି କେମିତି, ବାପା ଆସି ମୋତେ କହିଲେ କି ସେଦିନ ଯେମିତି ସୋରିଷ ମସଲା ଦେଇକି କରିନଥିଲୁ ଯେଉଁ ମାଛ ତରକାରୀଟା, ଭାରି ବଢ଼ିଆ ଲାଗୁଥିଲା, ଆଉ ତାକୁ ଆଜି ଟିକେ ବନେଇବୁ। ତ ମୁଁ ତ ଏଇଟାକୁ 3-4 ଥର ବନେଇ ସାରିଲିଣି ଏ ମାସ ଭିତରେ। ତ କେଉଁ ଦିନଟା ଭଲ ଲାଗିଥିଲା ନା, ସେଦିନ ଯେଉଁ ପକେଇଥିଲୁ ଆଳୁ ଆମ୍ବୁଲ ପକେଇକି ସୋରିଷ ମସଲା ଦେଇକି କରିଥିଲୁ, ବଢ଼ିଆ ଲାଗୁଥିଲା। ଆଉ ସେଦିନର କେମିତି ମୁଁ କରିଥିଲି ଟିକେ ଅଲଗା କରିକି ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମେ ତ ସୋରିଷରେ ଧଳା ସୋରିଷ ଯେତିକି କଳା ସୋରିଷ ସେତିକି ମୁଁ ଅଲଗା ଭିଜେଇକି ରଖିଦେଇଥିଲି, ଅଲଗା ବାଟିକି ତାକୁ ତାଟିଆରେ କାଢ଼ି ଦେଇଥିଲି। ତା ସାଙ୍ଗରେ ଟମାଟୋ, କଞ୍ଚା ଲଙ୍କା ଆପଣ ପକାଇ ପାରିବେ, ମୁଁ ଏଥିରେ ପକେଇନି ଯେହେତୁ ମୋ ଛୋଟ ପିଲାଟା ଖାଇବ ବୋଲି। ତାପରେ ସବୁ ଜିନିଷ କାଟିକି ରଖିଦେଇଥିଲି। ମସଲାରେ ରସୁଣ, ଜିରା ଆଉ ଅଦାକୁ ମୁଁ ବାଟିକି ଅଲଗା ରଖିଥିଲି। ତ ଆଳୁ ମୋର ଅଲଗା ସିଝେଇକି ରଖିଥିଲି, ସିଝେଇ ଦେଇଥିଲି ଯେହେତୁ ମାନେ କଞ୍ଚାଳିଆ ସ୍ମେଲ୍ ଯିବା ପାଇଁ ମୁଁ ତାକୁ ଭଲସେ ଭାଜିକି ଟିକେ କାଢ଼ିଦେଲି। ତାପରେ କଢ଼େଇରେ ଟିକେ ହାଲକା ଚିନି ପକେଇକି ସେଥିରେ ମୁଁ ପିଆଜ ପକେଇଦେଲି। ପିଆଜ ଯେତେବେଳେ ବ୍ରାଉନ୍ ହେଇଯିବ, ପୁରା ବ୍ରାଉନ୍ ହେଲା ପରେ ଯାଇକି ମୁଁ ଯେଉଁ ଅଦା ରସୁଣର ପେଷ୍ଟ କରିଥିଲି ସେଇଟାକୁ ପକେଇକି ଭଲସେ କଷିବି। ତାର ମସଲାର କଞ୍ଚା ଗନ୍ଧ ଗଲା ପରେ ତାପରେ ଟିକେ ଲୁଣ ଆଉ ହଳଦୀ, ମାନେ ତରକାରୀ ମୁତାବକ ମୁଁ ସେଇଠି ପକେଇଦେବି ମସଲାରେ। ଆଉ ଭଲସେ କଷିଲା ପରେ ତାପରେ ମୁଁ ଟମାଟୋ ପକେଇ ଦେଇଛି। ଟମାଟୋ ଭଲସେ କଷିବା ଯେମିତି ସେ ପୁରା ନରମ ହେଇ ଆସିବ। ନରମ ହେଇଗଲା ପରେ ସେଇଠି ମୁଁ ଆମ୍ବୁଲ ଭିଜେଇକି ରଖିଥିଲି ପାଣିରେ, ସେଇଟାକୁ ପକେଇ ଦେଇକି ଭଲସେ କଷି ଦେଇଛି। କଷି ଆସିଲା ପରେ ଆମେ ଯେଉଁ ଭାଜିକି ରଖିଥିଲେ ଆଳୁଟାକୁ ପକେଇଦେବା। ପକେଇ ସାରିଲା ପରେ ସେଇଟା ଟିକେ କଷିବାକୁ ପଡ଼ିବ ଢାଙ୍କି ଢାଙ୍କିକି, କାହିଁକିନା ଆଳୁ ଭିତରକୁ ମସଲା ବାସ୍ନାଟା ପଶିବା ଦରକାର, ନହେଲେ ପାଣି ଦେଇଦେଲେ ସେଇଟା ଅଲଗା ଅଲଗା ଲାଗିବ, ଯେମିତିକି ଆଳୁ ସିଝା ଏମିତି ପଡ଼ିଛି। ତ ସେଥିପାଇଁ ମୁଁ ସେଇଟାକୁ ଭଲସେ କଷିଲି। ତାପରେ ଟିକେ ହାଲକା ଉଷୁମ ପାଣି ଦେଇଦେଇଛି। ପାଣି ଟିକେ ଅଧିକା ଦେଇଛି ଏଥିପାଇଁ, କାରଣ ଆ ଦେହରେ ପାଣି ଚିଆ ରହିବନି, ସୋରିଷ ମସଲା ପଡ଼ିବ। ଯେତେବେଳେ ପାଣି ଟକ୍ ଟକ୍ ହେଇକି ଭଲସେ ଫୁଟି ଆସିବ ଦେଖନ୍ତୁ, ସେତେବେଳେ ମୁଁ ସୋରିଷ ମସଲାର ଉପର ଉପର ପାଣି ସବୁ ଦେବି। ତଳେ ଯେଉଁ ଆମର ଗର୍ଦା ଥିବ ସେଗୁଡ଼ାକୁ ଦେବିନି, ସେଗୁଡ଼ାକୁ ଦିଆଯାଏନି, ଦେଲେ ବେଶୀ ଭଲ ନୁହଁ, ବେଶୀ ଗ୍ୟାସ୍ ହୁଏ ପେଟ। ତ ସେଇଟା ଉପର ଉପର ପାଣିଟା ହିଁ ମେନ୍, ବେଶୀ ଟେଷ୍ଟି ଲାଗେ। ଆପଣ ଛାଣି ବି ପାରିବେ। ତଳକୁ ଥିବା ଏଇ ଚୋପା ଗୁଡ଼ାକୁ ମୁଁ ପକେଇବିନି। ଦେଖନ୍ତୁ ଏବେ ପକେଇ ସାରିଲି ପାଣିଟା। ତାପରେ ଟିକେ ଫୁଟି ଆସିଲା ପରେ ଆମେ ମାଛ ଯେଉଁ ଭାଜିକି ରଖିଥିଲେ ସେ ମାଛକୁ ପକେଇଦେବା। ମାଛ ବି ବେଶୀ କଡ଼କଡ଼ କରି ଭାଜିବେନି, ହାଲକା ଭାଜିଥିବ, ଯେମିତି ଉପର ଚମଡ଼ା ତାର ଭଲସେ ଇଏ ହେଇଯିବ। କଡ଼ କଡ଼ କରି ଭାଜିଦେଲେ ସେ ସ୍ମେଲଟା, ମାନେ ସେ ଯେଉଁ ଟେଷ୍ଟଟା ଆସିବନି ଏତେ। ତ ଦେଖନ୍ତୁ ଏବେ ଆମର ହେଇଗଲା ପୁରା ପରଫେକ୍ଟ। ହେଇଗଲା ପରେ ଆମେ ଲାଷ୍ଟରେ ଟିକେ ଧଣିଆ ପତ୍ର ଆଉ କଞ୍ଚା ସୋରିଷ ତେଲ ପକାଇବାକୁ ଜମା ବି ଭୁଲିବେନି, କାରଣ ସେଇଟା ହିଁ ତାର ବାସ୍ନାକୁ ଲାଷ୍ଟରେ ପକାଇବେ କଞ୍ଚା ସୋରିଷ ତେଲ। ତାପରେ ଗୋଳେଇ ଦେଇକି ତରକାରୀ ଆଣିକି ଆପଣ ଖାଇବେ, ଗରମ ଗରମ ତରକାରୀ ଆଉ ଗରମ ଗରମ ଭାତ। ତାପରେ ଦେଖିବେ ଆର ମଜା କେତେ ଅଲଗା। ଆଉ ଏଇ ତରକାରୀଟା ମାନେ ଏତେ ଟେଷ୍ଟି ଲାଗେ ବାପାଙ୍କୁ, ବାପା ସବୁବେଳେ ବି କୁହନ୍ତି ଏମିତି ତରକାରୀ ବନେଇକି ଖୁଆ। ଖାଲି ବାପାଙ୍କୁ ନୁହଁ, ଗୁଡୁକୁ ମଧ୍ୟ ଏଇ ରୋଷେଇ ବହୁତ ଭଲ ଲାଗେ। ଆଉ ଆପଣମାନେ ବିଶ୍ୱାସ କରୁନାହାନ୍ତି ନା କି ଗୁଡୁ ଭାତ ମାଛ ଖାଉନାହିଁ, କେବଳ ଭିଡ଼ିଓରେ ଖାଲି କହିଦେଉଛି ଟେଷ୍ଟି ବୋଲି। ମୁଁ ସେଥିପାଇଁ ପ୍ରୁଫ୍ ଦେଖିଦେଉଛି। ଦେଖନ୍ତୁ ମାଛ ଝୋଳ ତାର ବହୁତ ପସନ୍ଦ ଏଇ ମାଛ ଝୋଳଟା। ତା ସହିତ ଚିଚି କହିବ, ଚିଚି ମୋତେ ଦିଅ, ଆଉ ତାକୁ ବହୁତ ଭଲ ଲାଗେ ଗରମ ଗରମ ମାନେ ଏଇ ଝୋଳଟା। ଆଉ ଆପଣମାନେ ଚାହିଁଲେ ଏମିତିକା ବନେଇ ଛୋଟ ପିଲାକୁ ଖୁଆଇପାରିବେ। ଆମ ଗୁଡୁ ବି ଦେଖନ୍ତୁ କହୁଛି ବହୁତ ଟେଷ୍ଟି। ବାଏ। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗୁଛି ନିଶ୍ଚିତ କମେଣ୍ଟ କରିକି କହିବେ, ଆଉ ଆପଣମାନେ କେଉଁ ଜାଗାରୁ ମୋ ଭିଡ଼ିଓ ଦେଖୁଛନ୍ତି ନିଶ୍ଚିତ କମେଣ୍ଟ କରିବେ। ଭଲ ରୁହନ୍ତୁ, ଜୟ ଜଗନ୍ନାଥ।